Hello everyone, welcome to my YouTube channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହିଁ ଭଲ ଥିବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ମୋ ଭେଜ୍ ଫ୍ରାଏଡ଼୍ ରାଇସ୍ର ରେସିପି ସେୟାର କରିବି। ତ ଆପଣମାନେ ଯଦି ଏଇ ପ୍ରୋସେସ୍ରେ ଫ୍ରାଏଡ଼୍ ରାଇସ୍ ବନେଇବେ ନା, ତ କୌଣସି ଏକ୍ସଟ୍ରା ଜିନିଷର ଆବଶ୍ୟକତା ନାହିଁ। ଓନ୍ଲି ରାଇତା କରିଦେଇକି ଆପଣମାନେ ଏଇ ଫ୍ରାଏଡ଼୍ ରାଇସ୍ଟାରେ ଖାଇ ଦେଇପାରିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ମୋ ଫ୍ରାଏଡ଼୍ ରାଇସ୍ର ରେସିପିଟି ସେୟାର କରିବି। ତ ପ୍ରଥମେ ତ ମୁଁ ନେଇଯାଇଥିଲି ଚାଉଳ, ଯେଉଁଟାକି ବାସୁମତୀ ଅରୁଆ ଥିଲା। ଆପଣମାନେ ଯେକୌଣସି ଅରୁଆ ଚାଉଳ ନେଇକି ଏଟାକୁ କରିଦେଇ ପାରିବେ। ତ ଭେଜିଟେବୁଲରେ ମୁଁ ନେଇଯାଇଥିଲି କୋବି ଆଉ ବିନ୍ସ, ଆଳୁ, ଗାଜର, ବିଟ୍। ଆପଣମାନେ ୟା ସହିତ ଗ୍ରୀନ୍ ମଟର ବି ଆଡ଼୍ କରିଦେଇ ପାରିବେ। ତ ତାପରେ ମୁଁ କିଛି ସୋୟାବିନ୍ ନେଇଯାଇଥିଲି, ଯେଉଁଟାକି ଅଲ୍ ଟାଇମ୍ ଫେଭରେଟ୍ ମୋର। ତ ସୋୟାବିନ୍କି ମୁଁ ପ୍ରଥମେ ଗରମ ପାଣିରେ ଟିକେ ଲୁଣ ପକାଇକି ପକାଇ ଦେଇଥିଲି। ସେଇଟା ସଫ୍ଟ ହେଲା ପରେ ତାକୁ ଅଳ୍ପ ତେଲରେ ଫ୍ରାଏ କରିଦେଲି। ଦେନ୍ ମୁଁ ନେଇଯାଇଥିଲି ପନିର। ପନିରଟାକୁ ବି ମୁଁ କାଟିକି ତାକୁ ବି ଫ୍ରାଏ କରିଦେଇଥିଲି। ଦେନ୍ ମୁଁ ନେଇଯିବି ମସରୁମ୍। ମସରୁମ୍ରୁ ବି କିଛି ମୁଁ ତାକୁ ଲୁଣ ହଳଦୀ ପକାଇକି ଭାଜିଦେବି ଭଲ ଭାବରେ। ଯେତିକି ବି ମୁଁ ଏଠି ଜିନିଷ କହୁଛି, ଆପଣମାନଙ୍କୁ ଯଦି ୟା ଭିତରୁ କୌଣସି ଜିନିଷ ପସନ୍ଦ ନୁହେଁ, ତାହେଲେ ଆପଣମାନେ ଏଟାକୁ ସ୍କିପ୍ କରିଦେଇପାରିବେ। ଏବେ ମୁଁ ଗୋଟେ କଢ଼େଇରେ ତେଲ ପୁରା ଗରମ କରିଦେଇଛି। ଯେତିକି ବି ଭେଜିଟେବୁଲ୍ ମୁଁ କାଟିକି ରଖିଥିଲି, କୋବି, ବିନ୍ସ, ଗାଜର, ଆଳୁ, ଯାହା ବି ରଖିଥିଲି, ତାକୁ ଏବେ ମୁଁ ଭଲ ଭାବରେ ସବୁଯାକ ସେମିତି ନର୍ମାଲ୍ ଫ୍ରାଏ କରିଦେବି। ଅଳ୍ପ ତେଲ ନେଇକି ମୁଁ କଢ଼େଇରେ ଭାଜି ବି ଦେଇପାରିଥାନ୍ତି, କିନ୍ତୁ ମୋ ପାଖରେ ଟାଇମ୍ କମ୍ ଥିଲା, ସେଥିଲାଗି ମୁଁ ତେଲ ଗରମ କରିଦେଲି ଫଟାଫଟ। ଯେତିକି ବି ତେଲ, ଗରମ ତେଲରେ ଯେତିକି ବି ଭେଜିଟେବୁଲ୍ ଥିଲା, ସବୁଯାକ ପକାଇକି ତାକୁ ଭଲ ଭାବରେ ଛାଣିଦେଲି। ତ ଏବେ ଆପଣ ଦେଖିପାରୁଥିବେ, ଗୋଟେ ପ୍ଲେଟ୍ରେ ରେଡ଼ି ହେଇଯାଇଛି। ମୁଁ ଯେତିକି ଭେଜିଟେବୁଲ୍ ଥିଲା, ତାକୁ ମୁଁ ଫ୍ରାଏ କରିକି ରଖିଦେଇଛି। ଆଉ ଗୋଟେ ପ୍ଲେଟ୍ରେ ରେଡ଼ି କରିଦେଇଛି ସୋୟାବିନ୍, ମସରୁମ୍, ପନିର ଆଉ ଅଳ୍ପ ଟିକେ କାଜୁ ଫ୍ରାଏ କରିକି। ଏବେ ମୁଁ ରାଇସ୍ ପାଇଁ ନେଇଯାଇଛି ଗୋଟେ ଡିସ୍ ଆଉ ପାଣି ଗରମ କରିଦେଇଛି ସେଥିରେ। ସେଇ ପାଣିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି, ଗୋଟେ ତେଜପତ୍ର ପକାଇଦେବି, ଘରେ ତିଆରି ହୋଇଥିବା ଘିଅ ପକାଇଦେବି। ପାଣିଟା ଯେତେବେଳେ ଭଲ ଭାବରେ ଫୁଟିବ, ସେତେବେଳେ ହିଁ ଚାଉଳଟି ଧୋଇକି ମୁଁ ଚାଉଳଟିକୁ ସେଥିରେ ପକାଇଦେବି। ଏଠି ମୁଁ ଚାଉଳ ଟିକେ 80% ହିଁ କୁକ୍ କରିବି। ତ ଚାଉଳଟି ଯେତେବେଳେ ବି ପକାଇବେ ନା, ତାକୁ ଭଲ ଭାବରେ ଗୋଳଉଥିବେ, ଯେମିତି ତଳେ ନ ଲାଗିଯାଉ। ତ 80% ଆମର ଚାଉଳଟି କୁକ୍ ହେଇଯାଇଛି। ଏବେ ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଯାଇଛି ଆଉ ଟିକେ ଅଦା ନେଇକି ଚୁନ ଚୁନକି କାଟି ଦେଇଛି। ତାପରେ ଗୋଟେ କଢ଼େଇ ବସେଇବି, ସେଥିରେ ଅଳ୍ପ ଟିକେ ତେଲ ପକାଇଦେବି, ସେ ପିଆଜ ଆଉ ଅଦାକୁ ଫ୍ରାଏ କରିବି। ସେଇଟା ଫ୍ରାଏ ହେଇଗଲା ପରେ ମୁଁ ସବୁ ଭେଜିଟେବୁଲ୍ ଗୁଡ଼ା ପକାଇଦେବି। ଯେମିତିକି ଆପଣ ଜାଣିଥିବେ, ମୁଁ ଭେଜିଟେବୁଲ୍ କିଛି ବି ଆଡ଼୍ କରିନଥିଲି, ସେମିତି ହିଁ ତେଲରେ ଛାଣି ଦେଇଥିଲି। ତ ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇଦେବି। ତାପରେ ଫ୍ରାଏ କରି ରଖିଥିବା ମସରୁମ୍, ସୋୟାବିନ୍, ପନିର, କାଜୁକୁ ବି ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେବି। ଗ୍ୟାସ୍ର ଫ୍ଲେମ୍ଟିକୁ ସିମ୍ ରଖିକି ହିଁ ଏଗୁଡ଼ା କରିବେ, କାହିଁକିନା ଅଲରେଡ଼ି ଏଗୁଡ଼ା ତ ଫ୍ରାଏ ହେଇଯାଇଛି, ତ ଅଧିକ କୁକ୍ ହେଲେ ଭଲ ଲାଗିବନି। ତ ତାପରେ ଏଥିରେ ମୁଁ ଟିକେ କରି ପାଉଡ଼ର ପକାଇଦେବି ଆଉ ଗୋଟେ ଚାମଚ ଟମାଟୋ ସସ୍ ପକାଇଦେବି ଆଉ ଗୋଟେ ଚାମଚ ଚିଲି ସସ୍ ପକାଇଦେବି। ତାପରେ ଏହାକୁ ଭଲ ଭାବରେ ମୁଁ ଗୋଳେଇ ଦେବି। ଆପଣ ଯଦି ଚାହିଁବେ, ମୁଁ ଯେଉଁ ପିଆଜଟି ଯେତେବେଳେ ପକାଇଲି, ସେଇ ତେଲରେ ବି ଆପଣ କିଛି ଖଡ଼ା ମସଲା ବି ଆଡ଼୍ କରିଦେଇ ପାରିବେ। ତ ଏବେ 80% କୁକ୍ ହେଇଥିବା ରାଇସ୍କୁ ମୁଁ ନେଇ ଆସିବି ଆଣ୍ଡ ଭେଜିଟେବୁଲ୍କୁ ତା ଦେହରେ ପକାଇବି, ତାକୁ ଭଲ ଭାବରେ ଗୋଳେଇବି। ତ ଗୋଟେ ମିନିଟ୍ ପାଇଁ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିକି ମୁଁ ଆକୁ ଭଲ ଭାବରେ ଗୋଳେଇକି ସେଥିରେ ଟିକେ ବଟର୍ ଆଉ ଧନିଆ ପତ୍ର ପକାଇକି ରେଡ଼ି କରିଦେଇଥିଲି ମୋ ଭେଜ୍ ଫ୍ରାଏଡ଼୍ ରାଇସ୍। ତ ଆପଣମାନେ ଦେଖୁଥିବେ କେତେ ଇଜିଲି ଏଇଟା ହେଇଗଲା। ତ ବିଲିଭ୍ କରନ୍ତୁ, ୟାର ଟେଷ୍ଟ ଏତେ ହିଁ ବଢ଼ିଆ ଥିଲା, ତ ୟା ସହିତ ଆଉ କୌଣସି ଜିନିଷ ଖାଇବା ପାଇଁ ଇଚ୍ଛା ହେଉନଥିଲା। ବାସ୍ ଟିକେ କଚୁମ୍ବର କରିଦେଇକି ରେଡ଼ି କରିଦେବେ। ଯେତେବେଳେ ବି ଆପଣଙ୍କ ପାଖରେ କୌଣସି ଅପସନ୍ ନଥିବ ଯେ ଆଜି ରୋଷେଇରେ କ'ଣ ବନେଇବା, ତ ମୁଁ କହିବି ଏଇଟାକୁ ବନେଇଦେବେ। ତ ଯଦି ମୋ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ଯେଉଁମାନେ ବି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିବେ।